ବୀରେନ୍ଦ୍ର ସେହୱାଗ ଦେଲେ ବଡ଼ ବୟାନ, ଗିଲ୍କୁ ବାଦ୍ ଦେଲା ବୋଲି ଭାରତ ହାରିଲା। ଦର୍ଶକ ବନ୍ଧୁ, ବୁଧବାର ଦିନ ଖେଳାଯାଇଥିବା ଭାରତ ଓ ଅଷ୍ଟ୍ରେଲିଆ ମୁକାବିଲାରେ ଅଷ୍ଟ୍ରେଲିଆ ଠାରୁ 66 ରନ୍ରେ ପରାସ୍ତ ହୋଇଥିଲା ଭାରତ। ଏହି ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆର ବିଶାଳ 353 ରନ୍ର ଲକ୍ଷ୍ୟକୁ ଚେଜ୍ କରିବାକୁ ଲଢ଼ୁଆ ଖେଳ ପ୍ରଦର୍ଶନ ସତ୍ତ୍ୱେ ବି 66 ରନ୍ ବ୍ୟବଧାନରେ ହାରିଯାଇଥିଲା। ତେବେ ଏହି ପରାଜୟ ପରେ ବିଶ୍ୱକପ୍ ଜିତିବା ନେଇ ଭାରତୀୟ ଦଳ ଉପରେ କ୍ରୀଡ଼ା ବୁଦ୍ଧିଜୀବୀମାନେ ସନ୍ଦେହ ବ୍ୟକ୍ତ କରିଛନ୍ତି। ତେବେ ଏହି କ୍ରମରେ ପୂର୍ବତନ ଓପନର ତଥା ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହୱାଗ କହିଛନ୍ତି, ଯଦି ଭାରତ ଏହିଭଳି ଖେଳ ପ୍ରଦର୍ଶନ କରେ, ତେବେ ଆମକୁ ବିଶ୍ୱକପ୍ କ'ଣ, କିଛି ବି ହାସଲ ହେବ ନାହିଁ। ତେବେ ସେ କହିଥିଲେ, ବୁଧବାର ଦିନ ଭାରତ ଅଷ୍ଟ୍ରେଲିଆର 353 ରନ୍ର ଲକ୍ଷ୍ୟକୁ ପିଛା କରି ଯେଉଁଭଳି ଭାବେ ହାରିଥିଲା, ତାହା ମୋତେ ଦେଖି ବହୁତ ଦୁଃଖ ଲାଗୁଛି। ଯଦି ଭାରତ ଏହି ମ୍ୟାଚ୍ରେ ଶୁଭମନ ଗିଲ୍ଙ୍କୁ ବିଶ୍ରାମ ନ ଦେଇ ଖେଳାଇଥାନ୍ତା, ତେବେ ଭାରତ ଏହି ମ୍ୟାଚ୍ ବହୁତ ସହଜରେ ଜିତି ଯାଇଥାନ୍ତା। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଶୁଭମନ ଗିଲ୍ ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରିବେ? ଦୟାକରି କମେଣ୍ଟ କରି ଜଣାନ୍ତୁ।